ମନ୍ଦିରରେ ଦୀପ ଜଳେଇ ଶପଥ ପାଠ ହିଁ ବିଜେଡିର ଭୋଟ ଭରସା। ଭଲସେ ଦେଖନ୍ତୁ ନୟାଗଡ଼ ଏବଂ ସାରା ଓଡ଼ିଶାବାସୀ। ବିଜେଡି ଦଳର ଟାଣୁଆ ବିଧାୟକ ଅରୁଣ ସାହୁଙ୍କ କିଛି ଦଳୀୟ କର୍ମୀ, ଯେଉଁମାନେ ଜିଲ୍ଲା ପରିଷଦ ସରପଞ୍ଚ ଏବଂ ସମିତି ସଭ୍ୟ ଅଛନ୍ତି, କାଳେ ଏଥର ଅରୁଣ ବାବୁ ହାରିଯିବେ, ସେଥିପାଇଁ ପରାଜୟ ଭୟରେ ଏବଂ କାଳେ କିଏ ଦଳ ସହ ବିଶ୍ୱାସଘାତକତା କରିବ ସେ ଭୟରେ ଶିବ ମନ୍ଦିରରେ ଶପଥ ପାଠ ଏବଂ ନିୟମ ପ୍ରଣାମ କରାଉଛନ୍ତି। ଆଉ ଏହା ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ହେଇଛି। କେବଳ ଏହା ନୁହେଁ, ନୟାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ଏହିପରି ଶପଥ ପାଠ ହେଉଛି। କାଳେ କିଏ ଭୋଟ ଅଲଗା ଦଳକୁ ନେଇ ଦେଇଦେବ, କାଳେ ଅରୁଣ ବାବୁ ହାରିଯିବେ ସେ ଭୟରେ। ଏଣେ ଗଞ୍ଜାମର ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ଅବସ୍ଥା ସାଂଘାତିକ। ଗଞ୍ଜାମରେ ବିଜେଡିର ଲେଖା ଛିଣ୍ଡେଇ ଦେବା ଲକ୍ଷ୍ୟରେ ରହିଥିବା ପ୍ରଦୀପ ପାଣିଗ୍ରାହୀ ବାବୁଙ୍କ ଅଞ୍ଚଳର ଛିନଛତ୍ର ଆକଳନରେ ଭୀତିଗ୍ରସ୍ତ ବିଜେଡିର ଜିଲ୍ଲାସ୍ତରୀୟ ସଂଗଠକ। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଜିତେଇବାକୁ ଭୋଟରଙ୍କଠାରେ ଚଳାଇଛନ୍ତି ମନ୍ଦିରରେ ଶପଥ ପାଠ ପ୍ରମାଣ କାର୍ଯ୍ୟକ୍ରମ। ଗାଁ ଭୋଟରଙ୍କ ନିକଟ ମନ୍ଦିରରେ ଦୀପା ଜଳେଇ ବିଜେଡିକୁ ଭୋଟ ଦେବାକୁ କରାଉଛନ୍ତି ଶପଥ ପାଠ।
ଭୋଟ ଦେବା ପାଇଁ କହିବୁ।
ଭୋଟ ଦେବାକୁ କହିବୁ।
ଆଉ ନିଜେ ମଧ୍ୟ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ଏହା ଆମେ ମାଙ୍କ ପାଖରେ ପ୍ରମାଣ କରିବୁ।
ଲଗାତାର ପାଞ୍ଚ ପାଞ୍ଚ ଥର କ୍ଷମତାରେ ରହିଥିବା ସରକାରୀ ଦଳ ବିଜେଡିର ଭୋଟ ଆକଳନ ଗଣିତ ଫେଲ୍ ମାରୁଥିବା ବେଳେ ସମ୍ପ୍ରତି ଦଳକୁ ମନ୍ଦିର ରୂପାନ୍ତରୀକରଣ ଦେବାଦେବୀଙ୍କ ଆଶୀର୍ବାଦ ହିଁ ଭରସା। ନିର୍ବାଚନ ପ୍ରଚାର ସମୟ ଆରମ୍ଭରୁ ବିଜେଡିର ଭୋଟ ଗୋଟାଇବାର ଏହି ହୀନ ମାନ୍ୟତା ନେଇ ରାଜ୍ୟସ୍ତରରେ ଚାପା ଶିହରଣ ସୃଷ୍ଟି ହେଉଥିବା ବେଳେ ଲଗାତାର ପାଞ୍ଚ ଥର ଶାସନ କରି ନିରଙ୍କୁଶ ଶାସନ କରିଥିବା ବିଜେଡି ଦଳର ନିର୍ବାଚନୀ କ୍ରିୟାକଳାପକୁ ନେଇ ଭୋଟର ସଜାଗ ରହିଥିବା ଅନୁମାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।